ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। My name is Shekhar. ଆଜି ଆମେ କଥା ହେବା ଯେ ଯେମିତିକି ମୁଁ ଆଗରୁ କହିଥିଲି, ଆମ୍ଭେ ଆମ ସୋସାଇଟିରେ ଆମ୍ଭ ସର୍କଲ, ଆଜି ଆମେ କଥା ହେବା ଆମ ଫ୍ରେଣ୍ଡ ସର୍କଲ ବିଷୟରେ। ଆଜି ଆମେ କଥା ହେବା ଆମ ସଙ୍ଗତି ବିଷୟରେ। ମୁଁ ଛୋଟବେଳୁ ତ ଆମେ ସମସ୍ତେ ଯେତେବେଳେ ପାଠ ପଢୁଛେ, ସମସ୍ତେ କାହା ନା କାହା ସହିତ ମିଶିଥିବା, ସାଙ୍ଗ ହେଇଥିବା, ସେ ଗ୍ରୁପ୍ ବନେଇଥିବା, ଆମ ଫ୍ରେଣ୍ଡ ସର୍କଲକୁ ବେଶୀ ଲାର୍ଜ କରିଥିବା। ବେଷ୍ଟ ଫ୍ରେଣ୍ଡ ବି କେହି ଥିବ କି ଭଲ ଫ୍ରେଣ୍ଡ ବି ଥିବ। ତ କିଏ ମାନେ ଯାହାକୁ ଦରକାର ପଡ଼ିଲେ, ମାନେ ଯୋଉ କାମ ସମୟରେ ଯୋଉ ଫ୍ରେଣ୍ଡକୁ ମନେ ପକାଏ, ସେମିତି ବି ତମ ସାଙ୍ଗ ଥିବ। ମାନେ ବହୁତ ପ୍ରକାର ଫ୍ରେଣ୍ଡ ତମ ଲାଇଫରେ ଥିବେ। ଆମେ କଥା ହେବା ସଙ୍ଗତି ବିଷୟରେ ଯେ ସଙ୍ଗତିର ପରିଭାଷା କ'ଣ, ସଙ୍ଗତି କାହାକୁ କୁହାଯାଏ। କଥାରେ ଅଛି, ଯେମିତି ସଙ୍ଗତିରେ ମଣିଷ ମିଶନ୍ତି ସେ ସେମିତି ହେଇଯାଆନ୍ତି। ଠିକ ତ ଏଇ କଥାର ଯଥାର୍ଥତା କେତେ ଦୂର ଠିକ ଅଛି? ଆମେ ଆମ ସଙ୍ଗତିକୁ କିପରି ବାଛିବା? ଆମର ଲୋକମାନେ କହନ୍ତି, ଆଜିକା ଡେଟ୍ ଗୋଟେ ଭଲ ୱାର୍ଡ ଅଛି, ସେଟା ହଉଛି ଭାଇବ୍। ଭାଇବ୍ ହେଲେ ତା ସହିତ ଆମେ ଫ୍ରେଣ୍ଡସିପ୍ କରୁ, ଯାହା ସହିତ ଆମ ଭାଇବ୍ ମ୍ୟାଚ୍ ହୁଏ। ତ ସେ ଭାଇବ୍ଟା ଆକ୍ଚୁଆଲି କ'ଣ ଆମ ଭିତରେ? ଯଦି ସପୋଜ ଗୋଟେ ଯୋଉ ଲୋକ ଡ୍ରିଙ୍କ କରନ୍ତି, ତାଙ୍କ ଭାଇବ୍ଟା ସେଇ ଲୋକ ପାଖରେ ମ୍ୟାଚ୍ ହୁଏ ଯୋଉ ଲୋକ ସାମ୍ନା ଯେତେବେଳେ ଡ୍ରିଙ୍କ କରନ୍ତି। ଯେତେବେଳେ ସେ ଡ୍ରିଙ୍କ କରିବାକୁ ଡାକେ କିମ୍ବା ସେଇ ରିଲେଟେଡ୍ କିଛି କରେ, ତ ଆମର ସେଇ ଜାଗାରେ ଆମ ମନଟା ସେଇଠି ହିଁ ଲାଗେ, ଯେହେତୁ ଆମେ ଦି ଜଣ ପାଖାପାଖି ସମାନ କାମ କରୁଛୁ, ଯେହେତୁ ଆମେ ଡ୍ରିଙ୍କ କରୁଛେ ସେଥିପାଇଁ। ତ ସେଇଭଳି କହିବାକୁ ଗଲେ ସେମିତି ଯେଉଁମାନେ ସ୍ମୋକିଂ କରନ୍ତି, ଯେଉଁମାନେ ଅଲଗା କିଛି କାମ କରନ୍ତି, ଆମେ ଭାଇବଟା ମାନେ ହିଁ ତ ସେଇଆ ନା। ଆମେ ଆକ୍ଚୁଆଲି ଯୋଉଟା ଭିତରୁ ଆମକୁ ଚାହାନ୍ତି, ଆମେ ସେଇଟାକୁ ଅନ୍ୟ ଭିତରେ ସେଇ ଜିନିଷଟା ଯଦି ମିଳିଗଲା, ଆମେ ସେଇଠି ଆମକୁ ଭଲ ଲାଗେ, ଆମେ ତାଙ୍କୁ ହିଁ ନିଜ ସାଙ୍ଗ ହିସାବରେ ବାଛି ନେଉ। ତ ଆମ ଭିତର ଯୋଉ ଭଲଟା, ସେ ଯୋଉ ଭାଇବ୍ର ଆକ୍ଚୁଆଲି ମିନିଂଟା, ଆକ୍ଚୁଆଲି ୱାର୍ଡଟା ଯେ ଆମେ ଆକ୍ଚୁଆଲି କ'ଣ ନିଜେ, ଏଇ ପ୍ରଶ୍ନ ନିଜକୁ ପଚାରିବା ଦରକାର ଯେ ଆମେ ନିଜେ କ'ଣ ଆକ୍ଚୁଆଲି, ଆମେ କ'ଣ ଚାହୁଁଛେ। ଆମେ ଯୋଉଟା ଯୋଉ କହିଲେ ଭାଇବ୍ ମ୍ୟାଚ୍ ହବାଟା, ସେଇଟା କ'ଣ ଠିକ୍ ଜାଗାରେ ମ୍ୟାଚ୍ ହୋଇପାରୁଛି କି? ଭାଇବ୍ର ମିନ୍ସ କ'ଣ ସେୟା କି ଯେ କେବଳ ଆମେ ଯିଏ ଡ୍ରିଙ୍କ, ଆମେ ଯେହେତୁ ନିଜେ ଡ୍ରିଙ୍କ କରୁଛେ, ତ ଆମେ ଚାହୁଁଛେ ଆମ ପାର୍ଟନର, ଆମେ ସେଇଭଳିଆ ପାର୍ଟନର ଖୋଜିବା ଯିଏକି ସିଏ ବି ଡ୍ରିଙ୍କ କରୁଥିବ। ସେମିତି ତ ନୁହଁ ନା। କିଛି ଲୋକ ଏମିତି ଥିବେ, ଭିତରୁ ତେଣିକି ଯେତେ ଖରାପ ଥିବ, କାମ ସବୁ ଖରାପ ଚାଲିଥିବ, କିନ୍ତୁ ଭିତରେ ସବୁ କହୁଥିବେ ଯେ ଆମକୁ ତ ଗୋଟେ ଭଲ ମଣିଷ ମିଳୁନାହାନ୍ତି, ଖାଲି ଭଲ ଖୋଜୁଥିବେ, କିନ୍ତୁ ତାଙ୍କ ନିଜର କର୍ମ ହିଁ କିଛି ଠିକ୍ ନଥିବ। ତ କେବଳ ଚିନ୍ତାଧାରାଟା ଠିକ୍ ରହିଯିବାଟା ସେଇଟା ଯଥେଷ୍ଟ ନୁହେଁ। ତମେ ଯୋଉ ମାର୍ଗରେ ଚାଲୁଛ, ଯୋଉ କର୍ମ କରୁଛ, ସେ କର୍ମ କରିବା ରାସ୍ତାଟା ବି ସେତିକି ଭଲ ରହିବା ଦରକାର, ବୁଝିଲେ ତ? ଆମେ ସଙ୍ଗତିକୁ ଯଦି ଅନ୍ୟ ଅର୍ଥରେ ବୁଝିବାକୁ ଗଲେ, ଗୋଟେ ମାନେ ଆମେ କେତେ ଲୋକ ଏଇଆ ବି ବୁଝନ୍ତି, ମୁଁ ମୋ ଠାରୁ ଅଧିକ ମାନେ ଯିଏ ଟିକେ ଜ୍ଞାନୀ ଥିବ ମୁଁ ତା ସହିତ ମିଶିବି, କାରଣ ସଙ୍ଗତି ମାନେ ତ ସେୟା। ଯଦି ମୁଁ ମୋ ଠାରୁ ଅଧିକ ଜ୍ଞାନୀ ସହିତ ଲୋକମାନଙ୍କ ସହିତ ମିଶିବି, ତ ମୁଁ ବି ତାଙ୍କ ଭଳି ହେଇଯିବି। ହେଲେ ତମ ପଏଣ୍ଟ ଅଫ୍ ଯୁକ୍ତି ଦେଇଦେଲ, ଠିକ ଅଛି। କେତେ ଲୋକ ସେଥିପାଇଁ ବି ଆଉ କମ୍ ନଲେଜ ଥିବା ଲୋକଙ୍କ ସହିତ ମିଶନ୍ତିନି ବି, ତେଣିକି ସେ ଭଲ ହେଇଥାଉ ଯାହା ବି ହେଇଥାଉ, କମ୍ ନଲେଜ ଥିବା ଲୋକଙ୍କ ସହିତ ମିଶନ୍ତିନି ଏଇଥିପାଇଁ ଯେ କାଳେ ତାଙ୍କ ହିସାବରେ ଭାବନ୍ତି ସଙ୍ଗତିରେ ଯଦି କମ୍ ନଲେଜ ଥିବା ଲୋକଙ୍କ ସହିତ ମିଶିବେ ତ ଠିକ୍ ସେମିତି ହେଇଯିବେ। ତ ଏଇ ପଏଣ୍ଟ ଅଫ ଭ୍ୟୁରେ ଯଦି ମୁଁ ଟିକେ ଦୃଷ୍ଟିକୋଣକୁ ଯଦି ଚେଞ୍ଜ କରି କହିବି, ଯୋଉ ଲୋକ ପାଖରେ କମ୍ ନଲେଜ ଥିବ ତା ହିସାବରେ ସେ ତମ ସହିତ ମିଶିବାଟା ହିଁ ତ ବେଟର ଭାବିବ, ଯେହେତୁ ତାଠାରୁ ତମ ନଲେଜଟା ଅଧିକ ଅଛି। ହଁ କି ନା କଣ? ସେ ବି ଚାହିଁବ ଯେ ତମେ ହିଁ ମାନେ ତମେ ତାର ଫ୍ରେଣ୍ଡ ହେଇଯାଅ, ତମଠାରୁ ହୁଏତ ସେ କିଛି ନଲେଜ ନେଇପାରେ କି କିଛି ଭଲ ନେଇପାରେ। କିନ୍ତୁ ନା, ସେମିତି ହୁଏ ନାହିଁ। ଆକ୍ଚୁଆଲି ମୁଁ ଏତେ ସାରା ଯୋଉ କଥା କହିଲି, ମେନ୍ କଥାର କନକ୍ଲୁଜନ ଏହା ଯେ ସଙ୍ଗତିର ପରିଭାଷା ହେଉଛି ତମେ ଭଲ ମଣିଷ ସହିତ ମିଶ। ସଙ୍ଗତି ନାହିଁ ଯେ ତମେ ନଲେଜ କେତେ ଦୂର ମାନେ ଗେନ୍ କରୁଛ ସେଇଟା ଜରୁରୀ ନୁହଁ, କି ସାମ୍ନା ବାଲା କେତେ ଜ୍ଞାନୀ ଅଛି ସେଇଟା ବି ଜରୁରୀ ନୁହଁ। ସାମ୍ନା ବାଲା ଆକ୍ଚୁଆଲି ତମେ ସାମ୍ନା ବାଲା କଣଟା ଶିଖିପାରୁଛ, କିମ୍ବା ତାଙ୍କ ଭିତରେ ସେ କୋଉ ଭଲ ଗୁଣଟା ଅଛି। ଯଦି ତମେ କମ୍ ନଲେଜ ଥିବା ଲୋକଙ୍କ ସହିତ ମିଶିବ, ତମେ ଦି ଜଣ ଯଦି ଭଲ ଥିବ, ତାହେଲେ ତମେ ସେଇ ଦି ଜଣ ଭଲ ଭିତରେ ତମ ପରସ୍ପର ଭିତରେ ହିଁ ମାନେ ଗୁଣକୁ ଚିହ୍ନିକିରି ମାନେ ତମେ ନଲେଜ ପାଇପାରିବ, ଯେକୌଣସି ଜିନିଷରେ ବି ତମେ ମିଶି ପାରିବ। ମୋ ପଏଣ୍ଟକୁ I Hope ମୁଁ ଏକ୍ସପ୍ଲେନ୍ ଠିକସେ କରିପାରୁଛି। ତମେ ତମ ସଙ୍ଗତିଟାକୁ ତମ ମାନେ ବିବେକ ସହିତ, ନିଜ ଗୁଣ ସହିତ, ନିଜର ଆକ୍ଚୁଆଲି ଭଲଟାକୁ ସହିତ ନା ଆଉ ଗୋଟେ ଭଲଟା ସହିତ ମିଶିବାକୁ ଚେଷ୍ଟା କର। ଆଉ ମୁଁ ଯେମିତି କହିଲି, ଯଦି ସିଏ ଯଦି ଖରାପ ମାର୍ଗରେ ଯାଉଛି, ତ ତମେ ତାର ଖରାପ ମାର୍ଗଟାକୁ ଭଲ ମାର୍ଗରେ ଆଣିବାକୁ ଚେଷ୍ଟା କର। ତମ ସଙ୍ଗତିର କାମ ହିଁ ତ ସେୟା ରହିବ। ସେ ଚେଞ୍ଜେବଲ୍ କରିବା ଆଜି ମାନେ ବିଜି ଡେଟ୍, କାହା ପାଖରେ ସେତିକି ସମୟ ନଥାଏ ଯେ ଅନ୍ୟକୁ ପରିବର୍ତ୍ତନ କରିବା। ତ ମୁଁ କହିବା କଥା ଯେ ସଙ୍ଗତି କେବଳ ଜ୍ଞାନକୁ ନେଇକି ମିଶନ ନାହିଁ ଯେ ଯିଏକି ଅଧିକ ନଲେଜ ବାଲା ଥିବ ତା ସହିତ ମିଶିବି, କମ୍ ନଲେଜ ବାଲା ସହିତ ମିଶିବିନି। ମୁଁ କହିବା କଥା ସେୟା ନୁହଁ। ଭଲ ମଣିଷ ସହିତ ମିଶ, ଯୋଉଠି ତମେ ନିଜେ ଭଲ ମଣିଷ ହେଇପାରିବ। ସେ ବରଂ ଗୋଟେ ମୂର୍ଖଟେ ବି ହେଇଥାଉ ନା କାହିଁକି, ଯଦି ତା ପାଖରେ ଉତ୍ତମ ଚରିତ୍ର ଅଛି, ଉତ୍ତମ ଗୁଣ ଅଛି, ତମେ ତା ସହିତ ମିଶ, ଯାହାଫଳରେ ତମେ ସେଇ ଉତ୍ତମତା ବି ନିଜ ଭିତରେ ପାଇପାରିବ। ଆଉ ମିଶିବା ଦ୍ୱାରା ତମେ ହୁଏତ ଟିକେ ତ ଶିଖିପାରିବ ତାଠୁ ନା କିଛି ବି, ଆଉ ସେ ତମ ନଲେଜ ବି କିଛିଟା ଶିଖିପାରିବ। ତାହେଲେ ପରସ୍ପର ଭଲ ପାଇଁ ହେଲା। I Hope ଆପଣ ମୋ କଥା ବୁଝିପାରିଥିବେ। ତ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା କିଛି ଅଲଗା ଟପିକକୁ ନେଇକି। ରଖୁଛି। Thank you for watching.